ବେକାର ଯୁବକ ଯୁବତୀଙ୍କୁ ପାଇପିଂ ଟ୍ରେନିଂ ଦେଇ ଦୁବାଇରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ଜଣେ ଯୁବକଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ କୁକୁଡ଼ାଖଣ୍ଡି ମେନ୍‌ରୋଡର କେ ସୋନମ ପାତ୍ର। ପୋଲିସ ଅଭିଯୁକ୍ତ ନିକଟରୁ ନିଯୁକ୍ତି ସମ୍ପର୍କିତ ଦୁଇଟି ଚୁକ୍ତିନାମା, ଶିବା ଶମ୍ଭୁ ପାଇପିଂ ଟ୍ରେନିଂ ତାଲିମ କେନ୍ଦ୍ରର ବିଜ୍ଞାପନ, ଭିସା, ଫ୍ଲାଇଟ୍ ଟିକେଟ୍ ଏବଂ 11ଟି ପାସପୋର୍ଟ, ଦୁଇଟି ନିଯୁକ୍ତି ପତ୍ର, 12 ଜଣ ଯୁବକଙ୍କ ବାୟୋଡାଟା ଆଦି ଜବତ କରିଛି ପୋଲିସ। ବେଲଗାଁ ଧୋବଡ଼ି ଗ୍ରାମର ବି ଗୋଦାବରୀ ପାତ୍ର ଚାକିରି ସନ୍ଧାନରେ ଥିଲେ ଏବଂ ସୋନମ ବ୍ରହ୍ମପୁର ନିକଟ ଲାଠିରେ ଶିବାଶମ୍ଭୁ ପାଇପିଂ ଟ୍ରେନିଂ ସେଣ୍ଟର ଖୋଲିଥିବା ବେଳେ ଗୋଦାବରୀଙ୍କୁ 2 ମାସର ତାଲିମ ଦେବା ପରେ ଦୁବାଇରେ କ୍ରେସ୍ ନାମକ କମ୍ପାନୀ ନାଁରେ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇ ଫ୍ଲାଇଟ୍ ଟିକେଟ୍, ଭିସା ବାବଦକୁ 1,10,000 ଟଙ୍କା ନେଇଥିଲେ। ତେବେ ତାଲିମ ନେବା ପରେ ଗୋଦାବରୀ ଦୁବାଇ ଯାଇଥିଲେ। ସେଠାରେ କ୍ରେସ୍ ନାମକ କମ୍ପାନୀ ନଥିବା ଜାଣିବାକୁ ପାଇଥିଲେ ଏବଂ ଅନ୍ୟ ଉପାୟ ନ ପାଇ ଜଣେ ଠିକାଦାରଙ୍କ ଅଧୀନରେ କାମ କରିଥିଲେ। ହେଲେ କମ୍ପାନୀ ପକ୍ଷରୁ ନିର୍ଯାତିତ ହୋଇ ଅଗଷ୍ଟ ମାସରେ ଲୁଚି ଗାଁକୁ ଆସିଥିଲେ। ଅଭିଯୁକ୍ତ ସୋନମଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ।